ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍, ଶୁଭ ଦୀପାବଳିରେ ଶୁଭାରମ୍ଭ।
ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କର ମଙ୍ଗଳ ହେଉ। ପ୍ରଭୁ ସତ୍ୟନାରାୟଣ ରୂପୀ ଜଗନ୍ନାଥ ସମସ୍ତ ଶୁଭ କରନ୍ତୁ ଆପଣମାନଙ୍କର। ଆଜିର ବିଷୟବସ୍ତୁ ହେଲା ଭକ୍ତ ଜୟଦେବ। ଜୟଦେବଙ୍କୁ କିଏ ନ ଜାଣେ? ଦିନ ଥିଲା ଜୟଦେବ ଓଡ଼ିଶାରେ ଏତେ ଭାବରେ ପରିଚିତ ନଥିଲେ, କିନ୍ତୁ ଯାହା ହଉ ଜୟଦେବ ଯେ ଓଡ଼ିଶାରେ କଥା ଆଜି ପ୍ରତିଷ୍ଠିତ ହୋଇଛି, ଏଇ କଥା ଆଜି ହେବ। ଏଥିରେ ଅଂଶଗ୍ରହଣ କରୁଛନ୍ତି ଅନୁରାଧା ନାଥ, ଆଉ ତାଙ୍କ ସହିତ ତାଳ ଦେଉଛନ୍ତି, ଟକ୍କର ବା ଯୁଦ୍ଧ କରୁଛନ୍ତି, ସେ ହେଉଛନ୍ତି ସାବିତ୍ରୀ ମହାରଣା। ଭକ୍ତ ଜୟଦେବ ଜଗନ୍ନାଥଙ୍କର କୃପାପ୍ରାପ୍ତ କବି, ଯାହାଙ୍କୁ କୌଣସି ଦୁଃଖ କଷ୍ଟ ସ୍ପର୍ଶ କରିନାହିଁ ଏବଂ ଆଜି ପୃଥିବୀରେ ସେ ପରିଚିତ ଗୀତ ଗୋବିନ୍ଦ ଜରିଆରେ। ପ୍ରଭୁ ଶ୍ରୀକୃଷ୍ଣଙ୍କର କରୁଣାରେ ରାଧା ଶ୍ରୀକୃଷ୍ଣଙ୍କୁ ପ୍ରକୃତି ପୁରୁଷଙ୍କୁ ମିଳେଇ ଜଗନ୍ନାଥଙ୍କ ଭିତରେ ଅର୍ଦ୍ଧନାରୀଶ୍ୱର ଦେଖି ସିଏ ଆଜି ସାରା ଭକ୍ତମଣ୍ଡଳୀକି ପୃଥିବୀକୁ ସ୍ତବ୍ଧ କରିଛନ୍ତି, ମୁଗ୍ଧ କରିଛନ୍ତି। ତେଣୁ ସେଇ ଭକ୍ତ ଜୟଦେବ କାହାଣୀକୁ ଭିତ୍ତି କରି ଆଜି ଆମର ଏ ବାଦିପାଲା ଆରମ୍ଭ ହେଉଛି। ଆରମ୍ଭ କରୁଛନ୍ତି ଅନୁରାଧା ନାଥ।
ଜଗନ୍ନାଥ ସ୍ୱାମୀ କି।
ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କର ଶତଇତି ଅରଥେ ବୋଲ ଆନନ୍ଦ ସାଗରେ କବାର ହରି ହରି ବୋଲ। ଜଗତ ଜନନୀ ଝଙ୍କଡ଼ବାସିନୀ ଆଦ୍ୟା ଶକ୍ତି ପରମ ବୈଷ୍ଣବୀ ମା ଶାରଦାଙ୍କର ଇତି ରଥେ ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱବ୍ୟାପକ ଚିନ୍ମୟ ସୁନ୍ଦର ସଚିଦାନନ୍ଦ ଅଖିଳ ବ୍ରହ୍ମାଣ୍ଡେଶ୍ୱର ନାଥ ସତ୍ୟନାରାୟଣ ସର୍ବସ୍ମିନୀ କାଳରେ ଦେଶରୁ କାଳ ଭୟାଦି ଦୂର କରନ୍ତୁ, ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ।
ବାବା
ସମୀକ୍ଷକ ମହୋଦୟଙ୍କର ସକଳ ଗ୍ରହ ଇଷ୍ଟାଦି ଖଣ୍ଡନ କରି ଦୀର୍ଘାୟୁ କରନ୍ତୁ। ପ୍ରାର୍ଥନା ଦରବାର ସମସ୍ତ କର୍ମକର୍ତ୍ତାମାନଙ୍କର ସହଯୋଗୀମାନଙ୍କର ମଙ୍ଗଳ ବିଧାନ କରି ମନସ୍କାମନା ପୂର୍ଣ୍ଣ କରନ୍ତୁ। ମୋର ସମସ୍ତ ପ୍ରିୟ ଓଡ଼ିଶାବାସୀଙ୍କର, ମୋର ସମସ୍ତ ମା ଭଉଣୀମାନଙ୍କର, ଭାରତବାସୀ ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରି ମନସ୍କାମନା ପୂର୍ଣ୍ଣ କରନ୍ତୁ।
ବାବା
ଅଖାଦ୍ୟ ଖାଓରେ ମନ
ବାବା ବାବା
ଏ ପିଅ ଗୋ ମାଂସ ପାଣିକି ରାଣ୍ଡ ପୁଅ ସଙ୍ଗ ଲୋଭି, ଏ ରାଣ୍ଡ ପୁଅ ସଙ୍ଗ ଲୋଭି ବଦଳି
ଯିବ ଠାଣିକି। ଅଖାଦ୍ୟ ଖାଓରେ ମନ, ପିଅ ଗୋ ମାଂସ ପାଣିକି, ଅଖାଦ୍ୟ ଖାଓରେ ମନ।
ଏ ରାଣ୍ଡ ପୁଅ
ସଙ୍ଗ ଲୋଭି ବଦଳି ଯିବ ଠାଣିକି, ଅଖାଦ୍ୟ ଖାଓରେ ମନ।
ଉପସ୍ଥିତ ମୋର ସମସ୍ତ ସମ୍ମାନୀୟ ବରେଣ୍ୟ,
ହଁ ହଁ
ଓଡ଼ିଶାରେ ବିଦଗ୍ଧ କଳା ସାହିତ୍ୟ ସଂସ୍କୃତିର ରକ୍ଷକ, ଉପାସକ, ମାର୍ଗଦର୍ଶକ, ଦିଗ୍ଦର୍ଶକ, ସମଦର୍ଶୀ, ବହୁଦର୍ଶୀ, ବ୍ରହ୍ମଦର୍ଶୀ, ମୋର ବରିଷ୍ଠ ଗରିଷ୍ଠ ଜ୍ଞାନୀମାନି ବିଦ୍ୱାନୀ ସାଧୁ ସର୍ଜନ ତଥା ସ୍ନେହମୟୀ, ପ୍ରେମମୟୀ, ବାତ୍ସଲ୍ୟମୟୀ ସୃଷ୍ଟିକାରିଣୀ, ସହିଷ୍ଣୁତାର ଧରିତ୍ରୀ ସଦୃଶ୍ୟା ପ୍ରେମ ମନ୍ଦାକିନୀ ପ୍ରବାହିତ କରୁଥିବା ପବିତ୍ରତାର ଜାହ୍ନବୀର ଧାରା ସଦୃଶ୍ୟା ମୋର ସାହିତ୍ୟାନୁରାଗିନୀ, କଳାନୁରାଗିନୀ, ଭାବମୟୀ, ବାତ୍ସଲ୍ୟମୟୀ ମାତୃକୃପା ଆଶୀର୍ବାଦ କାମନା କରି ଭାରତବାସୀ, ମୋର ପ୍ରିୟ ଓଡ଼ିଶାବାସୀ, ସମସ୍ତ ମୋର ଜନନାରାୟଣଙ୍କର ଉଦ୍ଦେଶ୍ୟରେ ଶତ ଶତ ଅନନ୍ତ ଶତ ପ୍ରଣିପାତ ଜଣାଇ ଧର୍ମାସନାସୀନ ଉତ୍କଳୀୟ ସଂସ୍କୃତି, ଓଡ଼ିଶାର ସମୃଦ୍ଧ ସାହିତ୍ୟର ଗବେଷକ, ଭଞ୍ଜ ସାହିତ୍ୟର ଗବେଷକ, ଶିକ୍ଷା ନିର୍ଦ୍ଦେଶକ, ମୋର ପିତୃପ୍ରତିମ, ମୋର ବୟୋଜ୍ୟେଷ୍ଠ, ମୋର ଗୁରୁକଳ୍ପ କର ମହୋଦୟଙ୍କର ପାଦରେ ଭୂମିଷ୍ଠ ପ୍ରଣିପାତ।
ଆଜ୍ଞା ବାବା ଆଜ୍ଞା ହଁ ଆଜ୍ଞା ବାବା ବାବା ହେ ହେ ଆଜ୍ଞା ବାବା ହଁ ଆଜ୍ଞା ବାବା ବାବା ହଁ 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 ଆଜ୍ଞା ବାବା ଏ ହଁ ଆ
ନା ଗୋମାଂସଂ ପତିତଂ ଦୃଷ୍ଟ୍ୱା ଖଣ୍ଡ ଖଣ୍ଡ ମହିତଳେ ଏକାକା ଶିବା ନ ଭକ୍ଷନ୍ତି ଇଚ୍ଛନ୍ତି ପଣ୍ଡିତ ଜନା।
ତଳେ ଏ
ଆଜ୍ଞା, ରାଣ୍ଡ ପୁଅର ସଙ୍ଗ କହିଲେ ନା ପାଣ୍ଡବ ମାନଙ୍କର ଯେ ପ୍ରାଣ ସଦୃଶ୍ୟ ଭଗବାନ କୃଷ୍ଣ, ଆଜ୍ଞା ତାଙ୍କର ଯେ ସଙ୍ଗ ଲାଭ କରିଛି ସକଳ ଦୁଃଖ ତାର ଦୂର ହେଇଛି।
ହଁ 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 ବାବା ବା
ତେବେ ଆସନ୍ତୁ ଆଜ୍ଞା, ସେ ପ୍ରଭୁଙ୍କର ପାଦ ପଦ୍ମରେ ମନ ପ୍ରାଣକୁ ସମର୍ପଣ କରିଛେ।
ଏ ଆହା
ଇଏ ଲେଖିଲେ ବେଦାନୁଧରତେ ଜଗତି ବହତେ ଭୂଗୋଳ ମଦ ବିବୃତେ ଇଏ ଦୈତ୍ୟାନୁଧରତେ ବଳି ଛଳୟତେ କ୍ଷତ୍ରି କ୍ଷୟ କୁର୍ବନ୍ତେ ଇଏ ପୌଲସ୍ତ ଜୟତେ ହଳ ଛଳୟତେ କାରୁଣ୍ୟ ମାତନ୍ୟତେ ଇଏ ମେଳଛାନ ମୂର୍ଛୟତେ ଦୋଷାକୃତି କୃତ୍ୟ କୃଷ୍ଣାୟ ତୁଭ୍ୟಂ ନମଃ। ଆଜ୍ଞା, ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛି ଦଶ ଅବତାର ବନ୍ଦନା।
ହଁ ହଁ
ଆଜ୍ଞା, ଲେଖନୀ ମୁନରୁ ଝରି ଆସିଛି ଭକ୍ତ କବି ଜୟଦେବଙ୍କର।
ଆଜ୍ଞା ବାବା ବାବା
ଆଜ୍ଞା, ଇଏ ଭକ୍ତ କବି ଜୟଦେବ ଆଜ୍ଞା ଆମ ଓଡ଼ିଶାର ଏମିତି ଏକ ଦୁର୍ଲଭ ମାନବ ଆମେ ପାଇଥିଲେ, ମହାପୁରୁଷଙ୍କୁ ଲାଭ କରିଥିଲେ, ଯାହାଙ୍କୁ କୁହାଯାଏ ଓଡ଼ିଶାର ବ୍ୟାସ।
ହଁ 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 ଆଜ୍ଞା ବାବା
ଆଜି ଆମେ ତାଙ୍କରି ଜୀବନୀ, ତାଙ୍କରି କଥା, ତାଙ୍କରି ବ୍ୟଥା ତାକୁ ହିଁ ବର୍ଣ୍ଣନା କରିବା।
ହଁ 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 ବାବା
ଆଜ୍ଞା, ଜୟଦେବ ଯେତେବେଳେ ଓଡ଼ିଶାରେ ଜନ୍ମ ହେଲେ, ସେତେବେଳେ ଆଜ୍ଞା ଏ ଉତ୍କଳ ପ୍ରଦେଶର ରାଜା ଥିଲେ ଚୋଡ଼ଗଙ୍ଗ ଦେବ।
ଆଜ୍ଞା ଆଜ୍ଞା ଆଜ୍ଞା
ତେବେ ଆଜ୍ଞା ଶ୍ରୀକ୍ଷେତ୍ର ଠାରୁ 22 ଯୋଜନ ଦୂର।
ହଁ ହଁ
ସେ ପୁଣ୍ୟତୟା ପ୍ରାଚୀ ଇଏ କୋଳ ବିମଣ୍ଡିତ ରେ ଇଏ କେନ୍ଦୁ ବିଲ ଗ୍ରାମ ଖ୍ୟାତ ଇଏ ଦ୍ୱିଜ କୂଳ ପୂଜ୍ୟ ଇଏ ନାମ ଭୋଜ ଦେବ ଇଏ ଦ୍ୱିଜ କୂଳ ପୂଜ୍ୟ ନାମ ଭୋଜ ଦେବ ଇଏ ସର୍ବଶାସ୍ତ୍ରେ ସୁପଣ୍ଡିତ। ଆଜ୍ଞା, ଶ୍ରୀକ୍ଷେତ୍ର ଠାରୁ 22 ଯୋଜନ ଦୂର ଗାଁଟିର ନାମ ହେଉଛି କେନ୍ଦୁବିଲ ଶାସନ ବା କେନ୍ଦୁଲି ଶାସନ।
ହଁ ଏଇ ଶାସନ
ନା ଏଇ କେନ୍ଦୁଲି ଶାସନର ଆଜ୍ଞା ବ୍ରାହ୍ମଣ ହେଉଛନ୍ତି ଜୟଦେବ।
ଆଜ୍ଞା ବାବା ବା
ବାପାଙ୍କର ନାମ ହେଉଛି ଆଜ୍ଞା ଭୋଜଦେବ।
ଆଜ୍ଞା ଭୋଜଦେବ।
ଭୋଜଦେବଙ୍କର ପୁତ୍ର ଜୟଦେବ।
ହଁ
ଆଜ୍ଞା, ବିବାହର 7 ବର୍ଷ ପରେ ଏ ପୁତ୍ରଟି ଜନ୍ମ ହୋଇଥିବାରୁ କୁଳଦେବତା ମାଧବଙ୍କ ନିକଟରେ, ଜଗନ୍ନାଥ ଠାକୁରଙ୍କ ନିକଟରେ ବାପ ମାତାର ମାନସିକ କରିଥିଲେ, ଇଏ ପୁଅଟି ବଡ଼ ହେଲେ ପୁଅକୁ ନେଇ ଶ୍ରୀମନ୍ଦିରର 22 ପଛରେ ଗଡ଼େଇବି।
ଆଜ୍ଞା ଆଜ୍ଞା ହଁ ହଁ ଆଜ୍ଞା ହଁ ବାବାରେ
ଆଜ୍ଞା, ଜଗତନାଥ ଜଗନ୍ନାଥ ସମସ୍ତଙ୍କୁ ଆଜ୍ଞା ସବୁ ଦିଅନ୍ତି, ଯେ ଯେତେବେଳେ ଯାହା ମାଗିଛି ଠାକୁରେ ତାକୁ ଦେଇଛନ୍ତି। ଆଜ୍ଞା, କେହି କେହି କହନ୍ତି ଜଗନ୍ନାଥ ସିନା ଦିଅନ୍ତିନି ବୋଲି।
ହଁ ହଁ ହଁ
ଆଜ୍ଞା, ଆପଣମାନଙ୍କର ଗୋଟିଏ ପଦ ନାସ୍ତିକର ଉକ୍ତିରେ ଲେଖିଲେ ଗୋଦାବରୀଶ ମହାପାତ୍ର, ଇଏ କାଠେଗଡ଼ା ଜଗନ୍ନାଥ ଇଏ ନଥାଇ ଜୀବନ ନ ଦେଇପାରିବେ କାରି ଧନମାନ ଜନ।
ଆଜ୍ଞା
ଆଜ୍ଞା, ନାସ୍ତିକ କହିଲେ ଜଗନ୍ନାଥ କାଠରେ ତିଆରି, କାହାକୁ କିଛି ଦେବାର କ୍ଷମତା ତାଙ୍କର ନାହିଁ। ହେଲେ ବିଦଗ୍ଧ ଶ୍ରୋତାମାନେ ମୋର ଲକ୍ଷ୍ୟ ଦେଉଥିବେ।
ହଁ ଆଜ୍ଞା ଆଜ୍ଞା
ଆଜ୍ଞା, ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ହଁ ହଁ
ଆଜ୍ଞା ସୁନ୍ଦର କଥାଟିଏ ଲେଖିଦେଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ।
ହଁ ହଁ
କହିଲେ ଜଗନ୍ନାଥ ଦିଅନ୍ତିନି, କିଏ କହିଲା ଏ କଥା?
କିଏ କହିଲା?
କିଏ କହିଲା ଏ କଥା ଜଗନ୍ନାଥ ଦେଇପାରିବେନି?
ହେ ହେ
ଇଏ ସେ କମ୍ଭ କଟକ ରାଜା, ଇଏ ସ୍ୱୟଂ ଜଗନ୍ନାଥ।
ଆ
ବର୍ଣ୍ଣେ ଚଉବର୍ଗ ଦେବାକୁ
ଦେବାକୁ ସମର୍ଥ, ଚାରି ବର୍ଣ୍ଣ ଚଉବର୍ଗ ଦେବାକୁ ସମର୍ଥ।
ଆଜ୍ଞା, ଜଣକୁ ନୁହେଁ, ସାରା ବିଶ୍ୱରେ ଯିଏ ଯେତେବେଳେ ଯାହା ମାଗିଛି।
ଏ
ଚତୁର୍ବର୍ଣ୍ଣମୟ ସୃଷ୍ଟି ଗୁଣ କର୍ମ ବିଭାଗସ୍ୟ ଶ୍ରୀମତ ଭଗବତ ଗୀତାରେ ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ବ୍ୟାସଦେବଙ୍କ ରଚିତ।
ହଁ ହଁ, ବାବା
ଆଜ୍ଞା, ଭଗବାନ କୃଷ୍ଣ କହିଲେ ଯଦି ଚାରି ବର୍ଣ୍ଣ ମୋ ଦ୍ୱାରା ସୃଷ୍ଟି ହେଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଆଜ୍ଞା ଚତୁର୍ବର୍ଗର ଫଳ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରନ୍ତି ପ୍ରଭୁ ଜଗନ୍ନାଥ।
ଏ ହଁ ଆଜ୍ଞା, ହଁ ହଁ,
ତେଣୁ ଜଗନ୍ନାଥ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତି।
ଏ
ଆଜି ଆଜ୍ଞା ପୁଅଟିଏ ଯୋଉ ହେଇଛି, ନାମ ତାର ଦିଆଯାଇଛି ଜୟଦେବ।
ବାବା ବା, ହଁ
ପିଲାଟି ଧୀରେ ଧୀରେ ବଡ଼ ହେଉଛି, ଯଥା ସମୟରେ ବିଦ୍ୟାଳୟକୁ ଗଲା, ବିଦ୍ୟା ଅଧ୍ୟୟନ କରିବ।
ଆଜ୍ଞା,
ଇଏ 4 ବର୍ଷ 4 ମାସ 4 ଦିନ ଠାରେ ବିଦ୍ୟା ଆରମ୍ଭିଲା ପୁତ୍ର ଗୁରୁଙ୍କ ପାର୍ଶ୍ୱରେ। 5 ବର୍ଷର ପିଲା ବିଦ୍ୟା ଅଧ୍ୟୟନ କରେ।
ହଁ ହଁ,
4 ବର୍ଷ 4 ମାସ 4 ଦିନ ପିଲାମାନଙ୍କର ପାଠ ପଢିବାର ଉତ୍କୃଷ୍ଟ ସମୟ।
ଏ ବାବା ବା,
ତେଣୁ ପୁଅକୁ ସର୍ବଶାସ୍ତ୍ର ଶିକ୍ଷା ଦେବା ପାଇଁ ବାପା ତାଙ୍କର ବିଦ୍ୟା ଅଧ୍ୟୟନ କରିବାକୁ ନେଲେ।
ହଁ ଏ
ତା ବାପା ହେଉଛନ୍ତି ନିଜେ ଆଚାର୍ଯ୍ୟ ପଣ୍ଡିତ, ସର୍ବଶାସ୍ତ୍ରରେ ସୁପଣ୍ଡିତ।
ହଁ ହଁ, ଏ
ଆଜ୍ଞା, ପୁତ୍ର ବିଦ୍ୟା ଅଧ୍ୟୟନ କଲା, ଅତୀବ ଜ୍ଞାନ ତାଙ୍କର।
ହଁ,
7 ଦିନର ପାଠକୁ ଗୋଟିଏ ଦିନରେ ଶେଷ କରନ୍ତି।
ଶେଷ କଲା, ଏ ହଉ,
ଦିନେ ବାପାଙ୍କ ପାଖରେ ଅଳି କଲେ, କହିଲେ, ବାପା, ମୁଁ ଟିକେ ମୃଦଙ୍ଗ ବାଦନ ଶିଖନ୍ତି।
ଆରେ ଆରେ ଆରେ, ଏ
ଆଜ୍ଞା, ମହାନନ୍ଦଙ୍କ ଠାରୁ ବାପା ତାଙ୍କର ମୃଦଙ୍ଗ ବାଦନ ଶିକ୍ଷା ଦେବା ପାଇଁ ଗୁରୁଙ୍କ ନିକଟରେ ଛାଡ଼ିଲେ।
ହଁ ହଁ,
ତେଣେ ଆଜ୍ଞା ଗ୍ରହିଣୀ ଦୋଷ ଗ୍ରାସ କଲା ମାତାଙ୍କୁ।
ମାତାଙ୍କୁ
ମାତା ଧୀରେ ଧୀରେ ଶଯ୍ୟାଶାୟୀ ହେଲେ।
ହେଲେ,
ଇଏ 8 ବର୍ଷର ପୁଅଟି, ମା ତାର ମୃତ୍ୟୁ ମୁଖରେ ପଡ଼ିଛନ୍ତି।
ହଁ ହଁ ଆଜ୍ଞା,
କହିଲେ, ବାବୁରେ, ତୁ ଟିକେ ମୃଦଙ୍ଗ ବାଦନ କରନ୍ତୁ, ମୁଁ ଟିକେ ଶୁଣନ୍ତି ଧନ। ଆଜ୍ଞା, ମାର କଥା କୋଉ ପୁଅ କଣ ଏଡ଼େଇ ଦେଇପାରେ?
ନାଇଁ ନାଇଁ ନାଇଁ,
ମା ଥରେ ଯେତେବେଳେ ସସ୍ନେହରେ ଡାକିଦେବ, କୋଉ ପୁଅ ଅଛି ସେ ସ୍ଥିର ହୋଇ ରହିପାରିବ?
ହଁ ଏ
ତେଣୁ ଆଜି ଯେତେବେଳେ ଡାକିଦେଲେ, ମରଣ ଶଯ୍ୟାରେ ଶୋଇଛନ୍ତି, ପୁଅ ତାଙ୍କର ମୃଦଙ୍ଗ ବାଦନ କରୁଛି।
ହଁ ହଁ ଆଜ୍ଞା,
ଇଏ ପ୍ରାଣ ପକ୍ଷୀ ଉଡ଼ିଗଲା ରେ କେଉଁ
ଅଜଣା ଦେଶେ ସେ କେଉଁ ଅଜଣା ଦେଶେ,
ହେ ମାଟି
ଏ ମାଟି ପିଣ୍ଡ ରହି ରହିଲା ରହି ନୀଳ ଆକାଶେ।
ନା ଆଜ୍ଞା, ଏ ଶରୀରରୁ ପ୍ରାଣ ପକ୍ଷୀ ଉଡ଼ିଗଲା।
ଆଜ୍ଞା ଆଜ୍ଞା,
ମାଙ୍କର ମଲା ଶରୀର ପଡ଼ିଛି।
ହଁ
ଆଣ୍ଠଇ ପଡ଼ିଲା ଜୟଦେବ।
ହେ
ହେ ମା ନାହିଁ ଜଗତରେ ଯାହାର, ତା ଜଗତରେ ଆଉ କିଏ ଅଛି?
ଆହା
ମା ସିନା ସବୁ ଦୁଃଖକୁ ପୁଅ ମୁହଁରୁ ପୋଛି ଦିଏ ତା ପଣତ କାନିରେ।
ବାବା ବା,
ଯେତେ ଦୁଃଖ ଆସୁ, ଝଡ଼ ଆସୁ, ବିପଦ ଆସୁ, ମା କୋଳରେ ତା ପୁଅକୁ ଲୁଚେଇ ଦେଇଥାଏ।
ହଁ ହଁ, ଏଇ
ଆଜ୍ଞା, ଗୋଟିଏ ଧାନ କୁଟି ମାର ଋଣ
ଓହୋ ହୋ,
ବିଚାରକ ମଣ୍ଡଳୀ ବିଚାର କରୁଥିବେ, ଘୋଡ଼ା ଚଢ଼ା ବାପ କେବେ ପୂରଣ କରିପାରିବନି, କୋଟି କୋଟି ଧନ ସମ୍ପତ୍ତି ସହିତ ସମାନ ହେବନି ମାର ସେ ଅମୂଲ୍ୟ ସ୍ନେହ।
ହଁ ହଁ, ନାଇଁ ନାଇଁ, ହେବନି, ଓହୋ,
ତେଣୁ ପିତାମାତାଙ୍କ ଋଣ ଏତେ ଭାରି ପଡ଼ିଯାଏ ଯେ ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟିଏ ପଦ ଲେଖିଲେ,
ହଁ ହଁ, ହେ ହେ ହେ,
କହିଲେ ସଂସାରରେ ଅନେକ ପୁଅ ଜନ୍ମ ହେଇଛନ୍ତି, ଇଏ ତାତ ଜନନୀ ଉପକାର ଇଏ ସୁଝି ପାରିଛି କେ କୁମାର।
ହେଇଛନ୍ତି, କୁମାର ସୁଝି ପାରି,
ଇଏ ଜ୍ଞାନସାଗର ବୃନ୍ଦ, ସମସ୍ତ ସର୍ଜନ ବୃନ୍ଦ, ଆଜି ମାତୃହରା ଦୁଃଖ ଇଏ ଜୟଦେବଙ୍କର ମନୋବଳକୁ ଭାଙ୍ଗିଦେଲା।
ହଁ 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 ହଁ,
ଇଏ ପିଲାଟି ଆଜ୍ଞା ବଡ଼ ହେବ କଣ, ମାତୃହରାର ଦୁଃଖ, ମା ନାହିଁ ବୋଲି ମନ ଭିତରେ ଏତେ ଦୁଃଖ, ଏତେ ଯନ୍ତ୍ରଣା ଆରମ୍ଭ ହେଇଗଲା ଯେ ଆଜ୍ଞା ଚଳଚଞ୍ଚଳିତ ମନଟି ତାର ସ୍ଥିର ହୋଇଗଲା।
ଏ ହେ
ଇଏ ଭାବନା ରାଇଜ ଯେମିତି ତାର ନିବୃତ୍ତ ହୋଇଗଲା।
ହୋଇଗଲା,
ଆଜ୍ଞା, କେତେବେଳେ ହସୁଛି ତ କେତେବେଳେ କାନ୍ଦୁଛି, କେତେବେଳେ ଭାସମାନ ବାଦଲର ପଛେ ପଛେ ଧାଇଁ ଯାଉଛି, ଆକାଶର ଘନ ଘନ ଗଡ଼ି ଗଡ଼ି ବିଜୁଳିକି ଦେଖି ଯିଏ ଆଜ୍ଞା ହୋ ହୋ ହେଇ ହସୁଛି।
କାନ୍ଦୁଛି, ଧାଇଁ ଯାଉଛି, ଦେଖି ହସୁଛି,
ବାପା ଦିନେ ତାର ଆଶ୍ଚର୍ଯ୍ୟ ହେଲେ, କହିଲେ, କଣ କରିବି ଏ ଛୁଆଟାକୁ, ମୋର ସମୟ ଗଡ଼ି ଚାଲିଛି।
ହଁ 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 ହଁ, ଏଇ
ମୋର ଭଉଣୀ, ବଡ଼ ଭଉଣୀ ସାବିତ୍ରୀ ଅପା, ସାବିତ୍ରୀ ମହାରଣା ମୋ ସହିତ ପାଲା ପରିବେଷଣ କରୁଛନ୍ତି।
ହଁ ଆଜ୍ଞା ଆଜ୍ଞା
ତେଣୁ ଆଜ୍ଞା ଏ ଜୟଦେବ ବିଷୟରେ ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଜୟଦେବ କେନ୍ଦୁବିଲ ଶାସନରେ ଭୋଜଦେବ ବ୍ରାହ୍ମଣଙ୍କର ପୁତ୍ର, ତାଙ୍କର ଜଣେ ପ୍ରିୟ ସଖା ଥିଲେ, ତାର ନାମ ହେଉଛି ଆଜ୍ଞା ପରାଶର।
ଆଜ୍ଞା, ହଁ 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 ହଁ,
ପ୍ରଶ୍ନଟି ହେଉଛି ଆପଣଙ୍କୁ, ପରାଶରଙ୍କ ବାପାଙ୍କର ନାଁ କଣ?
ବା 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 ବା, ହଁ
ଏ ପ୍ରଶ୍ନଟି ଆପଣ ଉତ୍ତର ଦେବେ।
ତେଣୁ ଆଜ୍ଞା ଜୟଦେବ ଧୀରେ ଧୀରେ ବଡ଼ ହେବାରେ ଲାଗିଛି।
ଆଜ୍ଞା ଆଜ୍ଞା।
ବାପା ତାର ଭାଇ ବନ୍ଧୁ ସାହି ପଡ଼ିଶା ଜ୍ଞାତି କୁଟୁମ୍ବକୁ ଧରି ଆଜ୍ଞା ସେତେବେଳକୁ 12-14 ବର୍ଷରେ ପହଞ୍ଚିଗଲେଣି।
ହଁ। ହେ।
ଜୟଦେବ ଯାଇଛନ୍ତି ତୀର୍ଥାଟନ କରିବାକୁ ଆଜ୍ଞା ଗଙ୍ଗାସାଗରକୁ।
ଆଜ୍ଞା ଆଜ୍ଞା।
ଇଏ ପିତା ତାର ଗଲେ ଯେ ଗଲେ, ଆଉ ଆଜ୍ଞା ଫେରି ଆସିଲେନି।
ହେ ହେ।
ଇଏ ଖବର ମିଳିଲା ଜଳ ସମାଧି ନେଇଗଲେ ପିତା।
ହଁ ହଁ।
ଇଏ ମାତୃହରା ହେଇଥିଲା, ଆଜି ପିତୃହରା ହେଇଗଲା।
ଏଇ।
ଆଜ୍ଞା ସନ୍ତାନର ଯେତେବେଳେ ଚତୁଃପାର୍ଶ୍ୱର ସମସ୍ତ ଛାୟା ସମସ୍ତ ଆବରଣ ଚାଲିଗଲା, ଇଏ ବାଳୁତ ଛୁଆଟା 12-14 ବର୍ଷର, ଇଏ ସଂସାରକୁ କେତେ ବା ଦେଖିଛି।
ହଁ ହଁ। ଓହୋ।
ଯାହାର ମା ନାହିଁ ତା ଦୁଃଖ ତ କିଏ କହିପାରିବ? ବାପାଙ୍କର ବାହୁ ଛାୟା ତଳେ ଏ ସଂସାର ଭିତରେ ସନ୍ତାନ ପୁରା ବଡ଼ ହୋଇଥାଏ।
ହଁ ହଁ।
ମାର ପଣତ କାନିରେ ଲୁଚି ଲୁଚି ସିନା କାନ୍ଦି ପକେଇ ମୁହଁ ପୋଛି ଦିଏ, ହେଲେ ବାପାଙ୍କର ବାହୁ ଛାଇର ଛାଇ ନ ରହିଲେ ଏ ସଂସାରରେ ମଣିଷ ପିଲା କେବେ ମଣିଷର ପଦବାଚ୍ୟ ହୋଇନପାରେ।
ବାବା ବାବା। ହେଇ। ଓ।
ତେଣୁ ମନରେ ସବୁବେଳେ ଦୁଃଖ, ସବୁବେଳେ।
ହଁ ହଁ।
ବାପା ଚାଲିଗଲା ପରେ ଆହୁରି ନିର୍ବିକାର ହେଇଗଲା, ନିଶବ୍ଦ ପାଲଟିଗଲା, ଭାବାନ୍ତର ମଣିଷଟିଏ ହେଇଗଲା।
ହଁ। ହେ ହେ ହେ।
ଆଜି ଆଜ୍ଞା ଚିଠିଟିଏ ଲେଖିଦେଇ ଜୟଦେବ ଚିନ୍ତା କଲେ, ମୁଁ ଆଉ ଏ କେନ୍ଦୁଲି ଶାସନରେ ରହିବି ନା।
ହଁ ହଁ। ରହିବିନି।
ଇଏ କୁଳୁ କୁଳୁ ବହି ଯାଉଥିବା ପ୍ରାଚୀ ନଦୀ, ତାର କୁଳୁ କୁଳୁ ଶବ୍ଦକୁ ଆଉ ଶୁଣିବି ନା।
ହଁ ହଁ।
ଇଏ କେନ୍ଦୁବିଲ ଶାସନ, ଇଏ ଅଧିକ କେନ୍ଦୁ ଅଧିକ ବେଲ ଗଛ ଥିବାରୁ ହେଇଛି।
ହଁ ହଁ।
ଇଏ କୋଇଲିର କୁହୁତାନ ମୁଁ ଆଉ ଶୁଣିବି ନା, ରହିବି ନାହିଁ ମୁଁ ଏଠି।
ଶୁଣିବି ନା।
ନା କେଉଁଠିକି ଯିବି?
କେଉଁଠି?
ନା ସମୁଦ୍ରରେ ସେଇ ଘୋର ଗର୍ଜନ ଶୁଣିବାକୁ ମୁଁ ଯିବି। ଆଜ୍ଞା ଚାଲିଗଲେ ଜୟଦେବ, ପ୍ରଭୁଙ୍କର ନାମକୁ ଭଜନ କରି କରି ଚାଲିଛନ୍ତି, ଠାକୁରଙ୍କର ନାମକୁ ଡାକି ଡାକି ଚାଲିଛନ୍ତି।
ହଁ ହଁ। ବା ବା ବାହାରେ। ହଁ।
ଇଏ କେଳି କୌତୁକି ଶିଖି ପୁଚ୍ଛ ଚୂଳକେ, କେତେ କେତେ ବିପତ୍ତି ହବା ଦୂର, କେଳି କୌତୁକି ଶିଖି ପୁଚ୍ଛ ଚୂଳକେ, କେତେ ବିପତ୍ତି ହବା ଦୂର। କେଶବ ନାସିବ ଯେବେ ତୁମ ସେବକେ, କେ କରିପାରିବେ ମୋର 14 ଲୋକେ। କେଶବ ନାସିବ ଯେବେ ତୁମ ସେବକେ, କେ କରିପାରିବେ ମୋର 14 ଲୋକେ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜ୍ଞା ସମୟ କାହାକୁ ଅପେକ୍ଷା କରୁନି।
ହଁ। ଆଜ୍ଞା।
ଜୟଦେବ ଚାଲିଛନ୍ତି ଆଜ୍ଞା, ଏ ହେଉଛି ବାଙ୍କା ଦାସଙ୍କର ଚଉପଦୀ ପଦ।
ବାବା ବା।
ଚାଲିଛନ୍ତି ଆଜ୍ଞା ଜୟଦେବ, ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଗଲେ।
ହେ ହେ ହେ। ହଁ
ସମୟ ଆଜ୍ଞା ସ୍ୱଳ୍ପ, ବାବୁଙ୍କର ସମୟର ଜ୍ଞାନ ଆମ ସମସ୍ତଙ୍କର ରହିବା ଆବଶ୍ୟକ।
ହଁ ହଁ ହଁ।
ତେଣୁ ଜୟଦେବ ପହଞ୍ଚିଗଲେ ଶ୍ରୀକ୍ଷେତ୍ର ଧାମରେ।
ବାବା ବା।
ବଡ଼ ଦେଉଳର ପିଣ୍ଡାରେ ଶୋଇଛନ୍ତି।
ହଁ ହଁ।
ସମୟ ଅତିବାହିତ ହେଇଯାଉଛି, 3 ଦିନ ହେଲା କିଛି ଖାଇନାହାନ୍ତି।
ଖାଇନାହାନ୍ତି।
ତେଣୁ ଆଜ୍ଞା ବାଲ୍ୟ କାଳରେ ସେଇ କେନ୍ଦୁବିଲ ଶାସନର ତାଙ୍କର ଜଣେ ସଖୀ ଥିଲେ, ମାଳିଘର ଝିଅଟିଏ, ନାମ ତାର ସଖୀ।
ହଁ ହଁ ହଁ। ଏଇ ରେ। ହଁ ହଁ।
ତେଣୁ ଆଜି ସଖୀ ପଠେଇଛି ଜଣେ ଭିକାରୀକୁ ଖୋଜିବା ପାଇଁ ଜୟଦେବଙ୍କୁ।
ହଁ। ବା ବାହାରେ।
ତେଣୁ ଭଉଣୀ, ମୁଁ ଜୟଦେବଙ୍କୁ ନେଇ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚେଇ ଦେଇଛି।
ବାବା ବା।
ଜୟଦେବ ଶ୍ରୀକ୍ଷେତ୍ର ମାଟିରେ ଯେମିତି ପ୍ରଭୁଙ୍କ ଠାକାରେ ଲୀନ ହେବାକୁ ଚାହୁଁଛନ୍ତି, ଆପଣ ଆସିବେ ଏଇଠାରୁ ବିଷୟଟିକୁ ଆରମ୍ଭ କରିବେ।
ହଁ ହଁ ହଁ। ବା ବା ବାହାରେ।
ଜୟଦେବ କେବଳ ଜୟଦେବ ହେଇ ଅଛନ୍ତି, ଯାହାର ତୁଣ୍ଡରୁ ଶବ୍ଦ ସ୍ଫୁରୁ ନାହିଁ, ଯାହାଙ୍କର ଚିନ୍ତନରେ କୌଣସି ଭାବାନ୍ତର ଦେଖାଯାଉ ନାହିଁ, ସେହି ଜୟଦେବ ହେବେ ଜଗନ୍ନାଥଙ୍କର ବଡ଼ ଭକ୍ତ, ଇଏ ବିଶ୍ୱବିଖ୍ୟାତ କବି।
ହେ ହେ। ହଁ ହଁ। ବାବା ବା। ଓ।
କାହାଣୀ ଆଗକୁ ରହିଲା, ଆପଣ ଆସିଲେ ଟିକେ ଆଗକୁ ନେବେ।
ହଁ। ଆଜ୍ଞା ଆଜ୍ଞା।
ଅଙ୍ଗ ଦେଶର ଚୁଡ଼ି, ବଙ୍ଗ ଦେଶର ଶାଢ଼ୀ, କଳିଙ୍ଗ ଦେଶର ସାଧବ ପୁଅ ମୁଁ, କଳିଙ୍ଗ ଦେଶର ସାଧବ ପୁଅ ମୁଁ, ବୋଇତ ଦେଇଛି ବେନି।
ଜୟଦେବଙ୍କର ଜୀବନ ଚରିତ ଉପରେ ଆମର ଏଇ ବାଦୀପାଲାଟି ହେଉଛି। ଜୟଦେବ ଆଜି ପର୍ଯ୍ୟନ୍ତ ବହୁ କାଳ ଧରି ବଙ୍ଗଳାର କବି ବୋଲି ଭାରତବର୍ଷରେ ମଧ୍ୟ ପ୍ରଚାରିତ ହେଉଥିଲା। ସୁଖର କଥା, ବଙ୍ଗଳାର ମଧ୍ୟ କିଛି ବିଶିଷ୍ଟ ବ୍ୟକ୍ତି, ସାହିତ୍ୟିକ, ଚିନ୍ତାନାୟକ ଓଡ଼ିଶାର ଜୟଦେବ ବୋଲି ସେମାନେ ସ୍ୱୀକାର କରି ପ୍ରବନ୍ଧ ଲେଖିଛନ୍ତି, ବକ୍ତୃତା ମଧ୍ୟ ଦେଇଛନ୍ତି। ତଥାପି ଏଇଟା ଚାଲିଛି, ୟାକୁ କିଛି କରିହେବ ନାହିଁ। କାଳିଦାସ ଓଡ଼ିଶାର କି ମଧ୍ୟପ୍ରଦେଶର ଏବେ ବି ଚାଲିଛି। ତେଣୁ ବଡ଼ କବି ହେଲେ ତାଙ୍କୁ ନେବା ପାଇଁ ବହୁ ପ୍ରାନ୍ତ ଭିତରେ ସଂଘର୍ଷ ହୁଏ, ତାକୁ ଛାଡ଼ିଦେବା। ଆମର ଅନୁରାଧା ଯେଉଁ କହିଲେ ଚୋଡ଼ଗଙ୍ଗଙ୍କ ସମୟର କବି ସେ ଚୋଡ଼ଗଙ୍ଗଙ୍କ ସମୟରେ ହେଇପାରିବେ ନାହିଁ, କାହିଁକିନା ବିଭିନ୍ନ ଗବେଷଣାରୁ ଯାହା ଦେଖାଯାଉଛି ପ୍ରାୟ ଚୋଡ଼ଗଙ୍ଗଙ୍କ ପରବର୍ତ୍ତୀ, ଚୋଡ଼ଗଙ୍ଗ ଥିଲାବେଳେ ସେ ଥିଲେ, କିନ୍ତୁ ତାଙ୍କ ରାଜସଭା ଇଏ ମଣ୍ଡନ କରିପାରିବେ ନାହିଁ। ଚୋଡ଼ଗଙ୍ଗ ବେଳେ ଅଛନ୍ତି, ତାଙ୍କ ବାଳୁତ କାଳ ଅଛି। ତାଙ୍କ ପରବର୍ତ୍ତୀ କାମାର୍ଣ୍ଣବ ଦେବ ବା ତାଙ୍କ ଭାଇ, କାମାର୍ଣ୍ଣବ ଦେବଙ୍କ ପୁଅ ରହିଲେନି, ତିନି ପିଢ଼ି ତାଙ୍କ ତିନି ଭାଇ ରାଜୁତି କଲେ, କାହାରି ପୁଅ ହେଲାନି। ତେଣୁ ସେଇ ସମୟରେ ଦ୍ୱିତୀୟ ଅନଙ୍ଗ ଭୀମଦେବ, ଯିଏକି ଆ ପୂର୍ବରୁ ଥିଲେ ଅନଙ୍ଗ ଭୀମଦେବ, ଇଏ ଦ୍ୱିତୀୟ ଅନଙ୍ଗ ଭୀମଦେବ କାମାର୍ଣ୍ଣବ ଦେବଙ୍କ ଭାଇ। ତାଙ୍କର ରାଣୀ ହେଉଛନ୍ତି ବାଗଲ ଦେବୀ। ବାଗଲ ଦେବୀ ଜୟଦେବଙ୍କ ପାଇଁ ଗୋଟିଏ ମନ୍ଦିର କଲେ, ଯେଉଁ ମନ୍ଦିରରେ ଏବେ ଠିକ୍ ଆମର ବିନ୍ଦୁ ସରୋବର ତୀରର ଅନନ୍ତ ବାସୁଦେବ ମନ୍ଦିର ଭଳି ମୂର୍ତ୍ତି। ତେଣୁ ଅନୁରାଧା ତାଙ୍କର ଚେଷ୍ଟା ମତେ ସେ ପରିବେଷଣ କରିଛନ୍ତି। ତେଣୁ ବର୍ତ୍ତମାନ ଆସିବେ ସାବିତ୍ରୀ ମହାରଣା। ସେ ପରବର୍ତ୍ତୀ କାଳରେ ଜୟଦେବଙ୍କ ଜୀବନ କାଳରେ, ପୂର୍ବରୁ ତ ଜଣାପଡ଼ିଲା ପିତୃମାତୃ ହରା ହେଇଗଲେ, ତାଙ୍କ ବନ୍ଧୁ ପରାଶରଙ୍କ କଥା ମଧ୍ୟ ଇତିହାସରେ ଅଛି, ଜୟଦେବ ନାଟକ ମଧ୍ୟ ଲେଖା ହେଇଛି, ଜୟଦେବଙ୍କ ଜୀବନ ଚରିତ୍ର ଲେଖା ହେଇଛି। ସେ ବିଷୟରେ ନେଇକରି ସେମାନେ କ'ଣ କହୁଛନ୍ତି ଆମେ ଆପଣଙ୍କ ସହିତ ତାଙ୍କୁ ଶୁଣିବା।
ଜୟ ଜଗନ୍ନାଥ ସ୍ୱାମୀ କି।
ଓଁ ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲରେ ମନ ଆନନ୍ଦେ ଏକବାର ହରି ହରି ବୋଲ। ମା ବାଗବାଦିନୀ ବୀଣାପାଣି, ମା ପରମ ବୈଷ୍ଣବୀ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପ୍ରୀତ୍ୟର୍ଥେ ବୋଲରେ ମନ ଆନନ୍ଦେ ଏକବାର ହରି ହରି ବୋଲ। ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ ମୋର ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ବୃନ୍ଦଙ୍କର ସମୀକ୍ଷକ, ମୋର ପିତୃକଳ୍ପ, ମୋର ଗୁରୁକଳ୍ପ ଡକ୍ଟର ରଜତ କୁମାର ମହୋଦୟଙ୍କର, ମୋର ଉଭୟ ପାଲାଙ୍କର ପ୍ରଭୁ ଜଗତର ନାଥ ଜଗନ୍ନାଥ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ପ୍ରାର୍ଥନା ଚ୍ୟାନେଲର ଉନ୍ନତି କାମନା କରିଥାନ୍ତୁ। ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ବୋଲରେ ମନ ଆନନ୍ଦେ ଏକବାର ହରି ହରି ବୋଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଅଖଣ୍ଡ ମଣ୍ଡଳକାରଂ ବ୍ୟାପ୍ତ ଜନ ଚରାଚର ତତ୍ପଦ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଝଙ୍କଡ଼େ ମା ସାଗାବାସୀ ସିଂହବାହିନୀ ଶାରଦେ ମମ କଣ୍ଠେ ନିବାସୟ ବାକ୍ୟ ଦେବୀ ନମସ୍ତୁତେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ପାରି କର ପରମ ବ୍ରହ୍ମ ପଡ଼ିଅଛୁ ଚିଲିକାରେ, ପାରି କର ପରମ ବ୍ରହ୍ମ ପଡ଼ିଅଛୁ ପାରି କର ପରମ ବ୍ରହ୍ମ। ଆହେ ନାଥ ଆମ୍ଭେମାନେ ପଡ଼ିଅଛୁ ଚିଲିକାରେ, ପାରି କର ପରମ ବ୍ରହ୍ମ, ପଡ଼ିଅଛୁ ଚିଲିକାରେ। ପାରି କର। ମାଛସ୍ୟ ପୁତ୍ର ତରକାରୀ, ବାଇଗଣ ବିଭର୍ତ୍ତିକା, ବିଂଶାର୍ଦ୍ଧ ପାଣି କଖାରୁ, କୁର୍ବନ୍ତୁ ତେ ଶୁଭ ମଙ୍ଗଳ। ସେହି ମା ଦୁର୍ଗତି ନାଶିନୀ ମା ଦୁର୍ଗା ମୋର ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମହୋଦୟଙ୍କର, ହଁ, ମୋର ପ୍ରାର୍ଥନା ଚ୍ୟାନେଲର ସମୀକ୍ଷକ ଭାବେ ଏ ବାଦିପାଲା ମଞ୍ଚରେ
ବେଶ, ହଉ, ହଁ
ଆଜ୍ଞା।
ମଞ୍ଚାସୀନ ହୋଇଛନ୍ତି ମୋର ପିତୃତୁଲ୍ୟ
ହଁ।
ହଁ, ବେଶ,
ଗୁରୁତୁଲ୍ୟ ଡକ୍ଟର ରଜତ କୁମାର ମହୋଦୟଙ୍କର, ସାରା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଜନମାନଙ୍କର ସେହି ଦୁର୍ଗତି ନାଶିନୀ ଦୁର୍ଗା ସମସ୍ତଙ୍କର ଦୁଃଖ ହରଣ କରନ୍ତୁ।
ହଁ, ବେଶ,
ବୋଲରେ ମନ ଆନନ୍ଦ ଏକବାର ହରି ହରି ବୋଲ। ଉପସ୍ଥିତ ମୋର ଭାବୁକ ବର୍ଗେ,
ହଁ ହଁ
ଭଉଣୀର ପ୍ରସଙ୍ଗ ଅଛି।
ହଁ,
ଜୟଦେବ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ଯାଇଛନ୍ତି, କେନ୍ଦୁବେଲ ଶାସନ ଛାଡ଼ି ଶ୍ରୀକ୍ଷେତ୍ର ଧାମକୁ ଚାଲି ଯାଇଛନ୍ତି।
ବେଶ ବେଶ,
ଚାଲିଲେ।
ୟା ପରେ ଆଜ୍ଞା କଥାଟି କ'ଣ ଘଟିଛି, ଏଇଠି ଭଉଣୀ ଆମର ଅନୁରାଧା
କଣ ଘଟିଛି?
ହଁ
ପ୍ରସଙ୍ଗଟିକୁ ରଖିଛନ୍ତି।
ହଁ,
ତାହେଲେ ଆଜ୍ଞା କଥାଟି କ'ଣ ହୋଇଛି ଶୁଣିବେ ପଣ୍ଡିତ ଜନ ଦେଇ ମନ କର୍ଣ୍ଣ।
ବେଶ
କୃମ ପାଟଣାରେ ଥିଲେ ଏକଇ ବ୍ରାହ୍ମଣ, ଏବେ ଏକଇ ବ୍ରାହ୍ମଣ। ଲକ୍ଷ୍ୟ ଦିଅନ୍ତୁ ମୋର ଭାବୁକ ବର୍ଗେ, କୃମପାଟଣାରେ ବ୍ରାହ୍ମଣ ଥିଲେ ଜଣେ, ତାଙ୍କ ନାମ ହେଉଛି ଦେବଶର୍ମା।
ବେଶ, ହଁ ହଁ, କଣ? ଦେବ ଶର୍ମା।
ତାଙ୍କ ସ୍ତ୍ରୀଙ୍କର ନାମ ହେଲା ମୀନାକ୍ଷୀ।
କଣ? ମୀନାକ୍ଷୀ।
ମୀନାକ୍ଷୀଙ୍କର କନ୍ୟାପୁତ୍ର କୋଳରେ ନଥାଏ, ସଦାସର୍ବଦା ସେ ମନ ଦୁଃଖରେ ରହିଥାନ୍ତି।
ଆଚ୍ଛା, ଆ ହା ହା ହା, ହଁ,
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଜ୍ଞା ମନ ଦୁଃଖରେ ଥାନ୍ତି।
ବେଶ,
ଚିନ୍ତା କରନ୍ତି, ପ୍ରଭୁ ଆମକୁ କରୁଣା କଲେ ନାହିଁ, ଆମ କୋଳରେ ସନ୍ତାନ ଟିକେ ସନ୍ତଟିଏ ଦେଲେ ନାହିଁ।
ହଁ ହଁ, ନା ନା,
ଏ କଥା ବିଚାର କରି ପତି ପତ୍ନୀ ଦୁଇ ଜଣ
ହଁ।
ହଁ
ଚାଲିଛନ୍ତି, ମନରେ ଫନ୍ଦା ବାନ୍ଧି ମନରେ ଚିନ୍ତା କରି ଚାଲିଛନ୍ତି ଜଗନ୍ନାଥ ଧାମକୁ।
ହଁ, ବେଶ,
ଜଗନ୍ନାଥ ଧାମରେ ପହଞ୍ଚି ଯାଇ ଡାକୁଛନ୍ତି ସେଇ କାଳିଆ ଠାକୁରଙ୍କୁ, ପ୍ରଭୁ ହେ, କେଉଁ ଅପରାଧ କରିଥିଲୁ ଆମ୍ଭେ ପ୍ରଭୁ, କାହିଁକି ଆମ କୂଳରେ ସନ୍ତାନ କି ସନ୍ତତିଟିଏ ନାହିଁ?
ହଁ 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 ହଁ, କାହିଁକି କୋଳ ଶୂନ୍ୟ କଲ?
ବହୁଦିନ ବିବାହ ବିତିଗଲାଣି, କାହିଁ ସନ୍ତାନ ସନ୍ତତିଟିଏ ଦେଲ ନାହିଁ?
ବେଶ, ହଁ ହଁ
ଅପୁତ୍ରିକ ହୋଇ ଅଛୁ ପ୍ରଭୁ, କାହିଁକି ଏମିତି ଅବିଚାର ଆମ ପ୍ରତି, କାହିଁକି ପ୍ରଭୁ ଏମିତି ଅବିଚାର?
ହଁ ହଁ ହଁ
ଆଜି ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ ଗୋଟିଏ ପଦ ଲେଖୁଛନ୍ତି,
ହଁ,
କଣ ଲେଖିଲେ?
ଡାକୁଛନ୍ତି ମହାବାହୁଙ୍କୁ
ହଁ।
ହଉ,
ଦେବଶର୍ମା ମୀନାକ୍ଷୀ।
ଆଜ୍ଞା।
କଣ ଡାକୁଛନ୍ତି?
ଡାକୁଛନ୍ତି କିଭଳି?
ଚକା ନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକା, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତରେ, ଡକା ବାଜୁଛି ମୋ ହିମା ହେ, ଡକା ବାଜୁଛି ମୋ ହିମା ହେ, ବକାର କରି କନେ ଗିରଣ ଶୁଣ, ବକାର କରି କନେ ଗିରଣ ଶୁଣ, କାହିଁକି ବିଚିତ୍ର କର୍ମା ହେ, କାହିଁକି ବିଚିତ୍ର। ଡାକୁଛନ୍ତି ଆଜି ମୀନାକ୍ଷୀ, ପ୍ରଭୁ ହେ, କାହିଁ ମୋ କୋଳରେ ସନ୍ତାନ କି ସନ୍ତତିଟିଏ ଦେଲ ନାହିଁ?
ହଁ ପ୍ରଭୁ,
ହଁ ପ୍ରଭୁ।
କାହିଁକି ପ୍ରଭୁ, କେଉଁ ଦୋଷ କରିଥିଲି?
ହଁ ହଁ,
କାହାକୁ କେତେ କ'ଣ ଦେଇଛ, ମୋତେ କାହିଁକି ନଦେଲ?
ଆଉ ହଁ
କରୁଣାର ଭଣ୍ଡାର ମୋ ପାଇଁ କାହିଁକି ଉଣା ହୋଇ ପଡ଼ିଲା ଠାକୁରେ? ପ୍ରଭୁଙ୍କ ଠାରେ ଗୁହାରି କରି ପତି ପତ୍ନୀ ଦୁଇ ଜଣ
ଆଜ୍ଞା।
ହଁ।
ଫେରି ଆସିଛନ୍ତି ଆଜ୍ଞା ନିଜ ଗ୍ରାମକୁ।
ବେଶ।
ନିଜ ଗ୍ରାମରେ ପହଞ୍ଚିଲେ। କିଛି ଦିନ ଏମିତି ଆଜ୍ଞା ବିତି ଯାଇଛି।
ହଁ।
ବିତି ଯିବାରୁ ମୀନାକ୍ଷୀଙ୍କର ସପ୍ତଦିନର ଆଜ୍ଞା ଶୁଦ୍ଧ ସ୍ନାନ ସରିଯାଇଛି।
ସରିଛି।
ସରିଯାଇଛି।
ହଁ।
ମୀନାକ୍ଷୀ ଶୟନ କକ୍ଷରେ ସ୍ୱାମୀଙ୍କୁ ଅପେକ୍ଷା କରି ବସିଥାନ୍ତି।
ବସିଥାନ୍ତି।
ବସିଛନ୍ତି।
ହଁ।
ଦେବଶର୍ମା ଆସିଲେ, ଦେଖିଲେ ମୀନାକ୍ଷୀ ବସିଛନ୍ତି ଶୟନ କକ୍ଷରେ।
ଆସିଲେ। ହଁ ହଁ।
ହଁ ହଁ।
ଡାକିଲେ, ମୀନାକ୍ଷୀ, ଯାଇଥିଲେ ପ୍ରଭୁଙ୍କ ନିକଟକୁ, ଆଜି ସପ୍ତଦିନର ଶୁଦ୍ଧ ସ୍ନାନ ସମୟ ତମର, ତାହେଲେ ପୁତ୍ର ହେବ କି କନ୍ୟା ହେବ ସେ କଥା କହିପାରିବା ନାହିଁ ଆମେ।
ହଁ ହଁ। ନା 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 ନା।
ସେଇ ପ୍ରଭୁଙ୍କର କରୁଣା ହେଲେ ଯାହା କିଛି ହେବ।
ବେଶ।
ଆମେ ପ୍ରଭୁଙ୍କ ନିକଟରେ ପ୍ରଥମ ସନ୍ତାନଟିଏ ହେଲେ ପ୍ରଭୁଙ୍କ ନିକଟରେ ସମର୍ପଣ କରିଦେବା।
ହଁ।
ଡାକୁଛନ୍ତି, ମୀନାକ୍ଷୀ ଆସ, ଏ ସମୟଟା ହେଉଛି ପୂର୍ଣ୍ଣ ସମୟ।
ହଁ।
ଆମର ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା ଭାଗବତରେ ପଦଟିଏ ପ୍ରମାଣ ଦଉଛନ୍ତି।
କଣ ପ୍ରମାଣ ଦେଲେ?
ପୁଣ୍ୟ କରିବ ପୂର୍ଣ୍ଣ କାଳେ, ନିଷେଧ ନ କରିବ ହେଳେ,
ନିଷେଧ ନ କରିବ ହେଳେ,
ନିଷେଧ ନ କରିବ ହେଳେ, ପୁଣ୍ୟ କରିବ ପୂଣ୍ୟ କାଳେ, ନିଷେଧ ନ କରିବ ହେଳେ। ଇଏ ହେଉଛି ପୂର୍ଣ୍ଣ ସମୟ।
ହଁ।
ଏହି ସମୟରେ ଗର୍ଭରେ ସନ୍ତାନଟିଏ ରହେ। ତେଣୁ ଆସ, ମୋ ନିକଟକୁ ଆସ ମୀନାକ୍ଷୀ।
ହଁ।
ହଁ।
ମୀନାକ୍ଷୀ ଅଭିମାନ କରିଛନ୍ତି, ସ୍ୱାମୀଙ୍କୁ ଅପେକ୍ଷା କରି ଅଭିମାନ କରିଛନ୍ତି।
କଲେ। ହଁ।
ଡାକୁଛନ୍ତି ଦେବଶର୍ମା, ଆସ ମୀନାକ୍ଷୀ।
ବେଶ। ହଁ।
ଆଜ୍ଞା, ମୀନାକ୍ଷୀ ଅଭିମାନ କରିଛନ୍ତି।
ହଁ।
ଦକ୍ଷିଣୀଟିଏ ଦବା, ବନମାଳୀ ଦାସଙ୍କର ଲେଖା।
ହଉ।
ଆଜ କେଳି କଉ ଶ୍ରୀ ଛା ମୁରେ ମୋର ମା ଗୁଣି ଏତିକି, ହାତୀ ଗମନାରେ ଛାତି ପାରେ ମଣ୍ଡି, ହାତୀ ଗମ ଛାତି ପା ଉତ୍ସବରେ ମାତି ବିରହରେ ରତି, ନିତମ୍ବ ଧୀରେ ଧୀରେ ଚଳାଅତି ମଞ୍ଜୁଳେ, ନିତମ୍ବ ଧୀରେ ଧୀରେ ଚଳାଅତି ମଞ୍ଜୁଳେ, ବାଜୁ ରତ୍ନ ନିର୍ମିତ କିଙ୍କିଣୀ ତ୍ରିପୁଟାରେ, ବାଜୁ ରତ୍ନ ନିର୍ମିତ
କିଙ୍କିଣୀ ତ୍ରିପୁଟାରେ,
ନାଚିବ ତିଳ ପୁଷ୍ପ ନାସାଜିତ ପୁଟରେ, ନାଚିବ ତିଳ ପୁଷ୍ପ ନାସାଜିତ ପୁଟ, ସୁରଥ ନୀଳମଣି
ସୁରସ ନୀଳମଣି
ନାଥ ପଲ୍ଲବରେ ଆଜ କେଳି କଉ ଅଭିମାନ କରି ବସିଛନ୍ତି ମୀନାକ୍ଷୀ।
ଆଜ୍ଞା।
ମାନ ଭାଙ୍ଗୁ ନାହାନ୍ତି।
ନା।
ହଁ, ତେଣୁ ଏଇଠି ଗୋଟିଏ ନଟବର ଧଳଙ୍କର ଆଜ୍ଞା ଶୃଙ୍ଖଳା ଚୋଖୀ
ହଁ।
ଆସୁ ଦେଖିଦିଅ।
ଡାକି ଦଉଛନ୍ତି।
ହଁ।
ସ୍ୱାମୀ ଡାକି ଦଉଛନ୍ତି ସ୍ତ୍ରୀକୁ, ଆସ ଆସ ପ୍ରିୟେ,
କେମିତି?
ଆସ।
ମନା କରନା, ଅଭିମାନ କରନା, ହସି ପଦେ କଥା କହି ଆସ, ମୋତେ କୋଳେଇ ନିଅ।
ନା। ନା।
ନଟବର ଧଳ ପ୍ରମାଣ ଦଉଛନ୍ତି ଶୃଙ୍ଖଳା ଚୋଖୀ।
ହଁ। ଭଲ।
ଆରେ ଯୋଡ଼ିଏ ପଦ ଶେଷରେ ଯୋଉ ହବ, ସେଇ ଯୋଡ଼ିଏ ପଦରୁ ପୁଣି ଆରମ୍ଭ ହବ।
ହଁ।
ହଉ, ଯୋଡ଼ିଏ ଅକ୍ଷରୁ ପୁଣି ଆରମ୍ଭ ହବ।
ଯୋଡ଼ି ଅକ୍ଷରୁ, ଆଚ୍ଛା, ଭଲ ହେଲା, ଭଲ ହେଲା।
ଆମର ଭଉଣୀ ଅନୁରାଧା ପ୍ରଶ୍ନ କରିଥିଲେ।
ହଁ। ହଁ ହଁ।
କଣ?
କଣ ପ୍ରଶ୍ନ କରିଥିଲେ?
ଆଜ୍ଞା।
ହଁ।
ଯୋଉ ଜୟଦେବଙ୍କର ବାଲ୍ୟ ସଖା ହଉଛନ୍ତି ପରାଶର, ପରାଶରଙ୍କର ପିତାଙ୍କର ନାମ କଣ?
ପରାଶର।
ଆଜ୍ଞା।
ଆଜ୍ଞା, ପରାଶରଙ୍କର, ଭଉଣୀ ଶୁଣ, ପରାଶରଙ୍କର ପିତାଙ୍କ ନାମ ରତ୍ନାକର।
ରତ୍ନାକର, ରତ୍ନାକର।
ରତ୍ନାକର। ହଉ, ଆଜି ଭଉଣୀକୁ ମୁଁ ଗୋଟେ ପ୍ରଶ୍ନ ଦଉଛି,
ପରିଷ୍କାର ହେଇଗଲା। ହଁ, ବାଦ ପାଲା।
ଉତ୍କଳର ରାଜାଙ୍କର ଗୁରୁ କିଏ?
ହଁ।
ଏ ପ୍ରଶ୍ନର ଉତ୍ତର ଭଉଣୀ ଦେବେ।
ଆଜ୍ଞା।
ବିଷୟବସ୍ତୁକୁ ଗମନ କରିବେ, ମୁଁ ଯୋଉଠି ଛାଡ଼ିବି ବିଷୟବସ୍ତୁକୁ ଗମନ କରିବେ। ହଉ, ଇଆଡ଼େ କଥା କଣ ହେଲା?
କଣ ହେଇଛି?
କଣ?
ମୀନାକ୍ଷୀ ଅଭିମାନ କରିଛନ୍ତି,
ବେଶ।
ହଁ।
ଦେବଶର୍ମା ଡାକୁଛନ୍ତି, ନଟବର ଧଳ ଶୃଙ୍ଖଳା ଚୋଖୀ
ଡାକିଲେ। ହଁ।
ବେଶ।
ପ୍ରମାଣ ଦଉଛନ୍ତି।
ହଉ ହଉ।
କେମିତି?
ବାରି ଯାଖି ବିମ୍ବା
ଏଇ ଏଇ ଏଇ।
ଧରି ନିଅ କୋଳ କରି, ବାରି ଯାଖି ବିମ୍ବା ଧରି, ଧରି ନିଅ କୋଳ କରି, କରିନ୍ଦ୍ର ଗତି ନ ବିନା, କରିନ୍ଦ୍ର ଗତି ନ ବିନା, ବିନାଶ ହେଲି ସୁନ୍ଦରୀ, ବାରି ଯାଖି ବିମ୍ବା ଧରି, ଧରି ନିଅ କୋଳ କରି, ବାରି ଯାଖି। ବାରି ଯାଖି ବିମ୍ବା ଧରି, ଧରି ରହିଛି ଶେଷରେ, ଧରି ନିଅ କୋଳ କରି, କରି ରହିଲା ଶେଷରେ, କରିନ୍ଦ୍ର ଗତି ନ ବିନା, ବିନା ରହିଲା, ବିନାଶ ହେଲି ସୁନ୍ଦରୀ, ଦରି ରହିଲା।
ହଁ ହଁ, କରି। ବିନା। ଦରି। ଆଜ୍ଞା।
ଇଏ ଦରିଦ୍ର ଧନୀ ମୋହର ହର ବରୁ ରକ୍ଷା କର, ଦରିଦ୍ର ଧନୀ ମୋହର ହର ବରୁ ରକ୍ଷା କର, କର କର ଦନା ବର, କର କର ଦନା ବର, ବର ବରନି ବିଚାରି, ବାରି ଯାଖି ବିମ୍ବା ଧରି। ଦରିଦ୍ର ଧନୀ ମୋହର, ହେଁ, ହର ହର ବରୁ ରକ୍ଷା କର, କର କର ଦନା ବର, ବର ବରନି ବିଚାରି।
ହଁ, ହର ହର। ହଁ, କର। ଲାଷ୍ଟରେ କର। ବର। ବିଚାରି। ଚାରି।
ଆଜ୍ଞା, ସମୟ ଆଉ ହବ ନାହିଁ।
ସେତିକି ଥାଉ। ନା।
ହଁ, ସମସ୍ତ ସାରିବା ପାଇଁ ଆଜି କଥାଟା କ'ଣ ହୋଇଛି?
ଆଜ୍ଞା। କଣ ହେଇଛି?
ମୀନାକ୍ଷୀ ସହିତ ମିଳନ ହୋଇଯାଇଛି।
ହୋଇଛି।
ହେଲା ପରେ ଏମିତି କିଛି ଦିନ ବିତି ଯାଇଛି।
ଯାଇଛି।
ବିତିଯିବା ପରେ ପ୍ରଭୁଙ୍କ କୃପା ହେଲା, ମୀନାକ୍ଷୀ ମା ଗର୍ଭ ହେଲେ।
ହଁ। ହେଲା। ହଁ। ହେଲେ।
ଗର୍ଭ ଯେତେବେଳେ ହୋଇଛନ୍ତି, ଆମର ବିଶ୍ୱନାଥ ଖୁଣ୍ଟିଆ ସେ ଲେଖିଛନ୍ତି ମୀନାକ୍ଷୀଙ୍କର ଗର୍ଭ ସମୟଟା କେମିତି କ'ଣ ଦେଖାଯାଉଛି।
ହଁ। ହଁ। କଣ ଲେଖିଲେ? ହଁ। କେମିତି ଦେଖାଯାଉଛି?
ଏକ ମାସ ଯାଇ ତାର ବେନି ମାସ ହେଲା, ଆହା
ବେନି ମାସ ହେଲା।
ରାମକୁ ଗର୍ଭରେ କିବା ଧରିଲେ କୌଶଲ୍ୟା। ଏକ ମାସ ଯାଇ ଦ୍ୱିତୀୟ ମାସରେ ମୀନାକ୍ଷୀ ଗର୍ଭ ହୋଇଛନ୍ତି।
ଆଜ୍ଞା। ହଁ। ବେଶ।
ଯେମିତି ଆଜ୍ଞା ରାମଚନ୍ଦ୍ରଙ୍କୁ ଗର୍ଭରେ କୌଶଲ୍ୟା ଧରିଥିବା ସମୟରେ ଯେମିତି ସୁନ୍ଦର ଦେଖାଯାଉଥିଲେ, ସେମିତି ମୀନାକ୍ଷୀ ଦେବୀ ସୁନ୍ଦର ଦେଖାଯାଉଛନ୍ତି।
ସମୟରେ ହଁ। ବେଶ।
ପୁଣି କ'ଣ ହୋଇଛି?
ଆଉ କଣ ହେଇଛି?
ଇଏ ତୃତୀୟ ମାସରେ ଅନ୍ନ ହୁଅଇ ଅରୁଚି,
ଏବେ ହୁଅଇ ଅରୁଚି।
ଧ୍ରୁବକୁ ଗର୍ଭରେ କିବା ଧରିଲେ ସୁନୀତି। ତୃତୀୟ ମାସରେ ଅନ୍ନ ଅରୁଚକ ଲାଗିଲା, ଧ୍ରୁବକୁ ଗର୍ଭରେ ସୁନୀତି ଦେବୀ ଧରିଛନ୍ତି କି ଏ ପ୍ରକାର ଦେଖାଯାଉଥାନ୍ତି।
ଲାଗିଲା। ହଁ। ବେଶ।
ଆଜ୍ଞା, ମାସ ପରେ ମାସ ବିତି ଚାଲିଛି।
ହଁ ହଁ।
ବିତିଯିବା ପରେ ଇଏ ମୀନାକ୍ଷୀଙ୍କ ଗର୍ଭରୁ ଏକମାତ୍ର କନ୍ୟାଟିଏ ଜନ୍ମ ହେଲା।
ବେଶ। ହଁ।
କନ୍ୟାଟି ଯେତେବେଳେ ବର୍ଷକର ଧୀରେ ଧୀରେ ବଢି ଚାଲିଲା କନ୍ୟାଟି, କନ୍ୟାଟିର ନାମ ଦେଲେ ପଦ୍ମାବତୀ।
ହଁ।
ଧୀରେ ଧୀରେ କନ୍ୟାଟି ଆଜ୍ଞା ବଢି ଚାଲିଛି।
ଆଜ୍ଞା।
ହେଁ, ବଢି ଚାଲିଛି।
ହଁ।
ଏକ ବର୍ଷରେ କନ୍ୟା ମୀନା ଏ ପଦ୍ମାବତୀକୁ ହୋଇଗଲା।
ହଁ।
ଏକ ବର୍ଷ ଯେତେବେଳେ ହୋଇଯାଇଛି, ଏମାନେ ତ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯାଇକି ସମର୍ପଣ କରିବେ ବୋଲି କନ୍ୟାକୁ ମନ ମଧ୍ୟରେ ଚିନ୍ତା କରିଛନ୍ତି।
ହଁ। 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 କଥା ଦେଇଥିଲେ। ହଁ।
ତେଣୁ ଆଜ୍ଞା ଜଗନ୍ନାଥଙ୍କ ନିକଟକୁ, ପ୍ରଭୁଙ୍କ ନିକଟକୁ ପଦ୍ମାବତୀକୁ ସଙ୍ଗତରେ ଧରି, ପତ୍ନୀକୁ ସଙ୍ଗତରେ ଧରି ଦେବଶର୍ମା ଚାଲିଛନ୍ତି ପ୍ରଭୁଙ୍କ ନିକଟକୁ।
ହଁ। ଧରି। ହଁ। ନିକଟକୁ।
ପ୍ରଭୁଙ୍କ ନିକଟରେ ପ୍ରବେଶ କରିଛନ୍ତି ଇଏ କନ୍ୟାକୁ ସମର୍ପଣ କରିବା ନିମନ୍ତେ।
ହଁ। ବେଶ।
ପଣ୍ଡାଏ କହିଲେ, ହେ ଦେବଶର୍ମା, ଏକ ବର୍ଷର କନ୍ୟାକୁ ଆଣିଛ ତୁମେ ପ୍ରଭୁଙ୍କ ନିକଟରେ ସମର୍ପଣ କରିବ?
ଆଜ୍ଞା। ଆଜ୍ଞା।
ଏ ଛୋଟ କନ୍ୟା,
ହଁ।
ତାକୁ ଲାଳନ ପାଳନ କରିବ କିଏ ଏବେ?
ହଁ।
ଲାଳନ ପାଳନ କରିବାକୁ ତ ଏଠି କେହି ନାହାନ୍ତି।
ନା ନା।
ତୁମେ ତୁମ ଘରକୁ ଫେରାଇ ନିଅ। ଉପଯୁକ୍ତ ସମୟ ଯେତେବେଳେ କନ୍ୟାର ହବ, ସେଇ ସମୟରେ କନ୍ୟାଟିକୁ ଜଗନ୍ନାଥଙ୍କ ସେବାରେ ଛାଡ଼ିଦବ।
ହଁ।
ଆଜ୍ଞା, ଆଜି ଫେରି ଯାଇଛନ୍ତି ମୀନାକ୍ଷୀ ଦେବଶର୍ମା
ହଁ।
ହଁ।
ପଦ୍ମାବତୀକୁ ସଙ୍ଗତରେ ଧରି ଚାଲିଛନ୍ତି, ପହଞ୍ଚି ଯାଇଛନ୍ତି ଗ୍ରାମରେ।
ହଉ। ହଁ। ହଁ।
ପହଞ୍ଚି ଯିବା ପରେ କନ୍ୟା ଧୀରେ ଧୀରେ ଆଜ୍ଞା ବଢି ଚାଲିଛି।
ହଁ।
ହଁ।
କିଭଳି?
କ୍ରମେ କ୍ରମେ ଯୌବନ ଅବସ୍ଥାରେ ପଦାର୍ପଣ କଲା।
ବେଶ।
ଆମର ଅଭିମନ୍ୟୁ ସାମନ୍ତ ସିଂହାର ପଦଟିଏ ଲେଖିଲେ।
କଣ ଲେଖିଲେ?
ଯୌବନ ଅବସ୍ଥା କନ୍ୟାଟିର ଆସିଯାଇଛି।
ବେଶ।
କଣ ଲେଖିଲେ?
ଗୌରୀ ରୋହିଣୀ ବୟତିକ୍ରମୀ କନ୍ୟା ସନ୍ଧି କାଳ ହୋଇଲା, କନ୍ୟା ସନ୍ଧି କାଳ ହୋଇଲା ରେ ଭଲା,
ଏ ଚାକି।
କନ୍ୟା ସନ୍ଧି କାଳ ହୋଇଲା।
ବିଶ୍ୱକର୍ମା ସିଦ୍ଧି ପାଇଁ ରସନିଧି ମତି ମଦନ ଗାଡ଼ିଲା କୁମାରୀ ପ୍ରୀତି ସୁକୁମାରୀ ଖେଳିଲା ପରିହାସୀ ସମ ବୟସୀ ରସିବା ଆସି ମାନସରେ ମିଶିଲା କୁମାରୀ
ଆସି ମାନସରେ ମିଶିଲା।
ମାନସରେ। ଆଜ୍ଞା କନ୍ୟାକୁ ଯୌବନ ପଦାର୍ପଣ କରିଛି।
ହଁ।
ଆଜ୍ଞା।
କରିଛି।
ଅଷ୍ଟ ବର୍ଷେ ଭବେତ ଗୌରୀ, ନବ ବର୍ଷେ ତ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ଇଏ ତ ଅର୍ଧେ ରଜସ୍ୱଳା। ଯୌବନ ପଦାର୍ପଣ କରିଛି।
ବେଶ।
କନ୍ୟାକୁ ଆଜ୍ଞା ସଙ୍ଗତରେ ଧରି ଜଗନ୍ନାଥ ଧାମରେ ପହଞ୍ଚି ଯାଇଛନ୍ତି।
ହଁ।
17 ବର୍ଷ ବିତି ଯାଇଛି,
ଆଜ୍ଞା।
ହଁ।
ଜଗନ୍ନାଥ ଧାମରେ ପହଞ୍ଚି ଯାଇଛନ୍ତି। ଦେବଶର୍ମା ବ୍ରାହ୍ମଣ ତାଙ୍କର ପତ୍ନୀ
ଆଜ୍ଞା।
ହଁ।
ପଦ୍ମାବତୀକୁ ପହଞ୍ଚାଇ ଦେଇଛନ୍ତି।
ହଁ।
ବେଶ।
ପହଞ୍ଚାଇ ଯାଇ ଜଗନ୍ନାଥଙ୍କ ସମର୍ପଣ କରିବା ଅଧିଆ ପଡ଼ିଛନ୍ତି।
ଆଜ୍ଞା।
ଆଜ୍ଞା ରାତ୍ର ହୋଇଯାଇଛି, ରାତ୍ର ସମୟରେ ଅଧିଆ ପଡ଼ିଛନ୍ତି।
ହଁ।
ସ୍ୱପ୍ନାଦେଶ ଜଗନ୍ନାଥ ମହାପ୍ରଭୁ କଲେ।
ହଁ।
ହେଁ, କହିଲେ ମୋର ଭକ୍ତ ଜୟଦେବ ଅଛନ୍ତି,
ହଁ।
ଅଛନ୍ତି।
ତାଙ୍କରି ନିକଟରେ କନ୍ୟାକୁ ନେଇ ସମର୍ପଣ କରିଦିଅ।
ଆଚ୍ଛା।
ଆଜ୍ଞା କନ୍ୟାକୁ ଧରି ଅଧିଆ ପଡ଼ିଛନ୍ତି।
ହଁ।
ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହୋଇଛି, ଜୟଦେବଙ୍କୁ ଖୋଜା ଚାଲିଛି।
ହଁ।
ରାତି ପାହିଲେ ଖୋଜା ହବ, ଜୟଦେବ ଖୋଜା ହେବେ, ପଦ୍ମାବତୀକୁ ତାଙ୍କ ନିକଟରେ ନେଇ ସମର୍ପଣ କରିଦେବେ।
ହଁ। କରିଦେବେ।
ଇଏ ଦେହ ଦେଉଳ କୁଆରେ ଚାହାରେ ମନ, କି ଶୋଭା ଦିଶୁଛି ଏ ଜଗମୋହନ। ଦେହ ଦେଉଳ କୁଆରେ ଚାହାରେ ମନ,
ଚାହାରେ ମନ,
ହଉ କି ଶୋଭା
ଦିଶୁଛି ଏ ଜଗମୋହନ।
ଜୟ କୃଷ୍ଣ ଦୀନବନ୍ଧୁ ହେ ନବ ଜଳଧର,
ଦେହ ଦେଉଳକୁ ବାରେ ଚାହାରେ ମନ,
ଅତ୍ୟାଇ ଭଞ୍ଜନ ବାନା ହେ କରୁଣା ସାଗର,
ଦେହ ଦେଉଳକୁ ବାରେ ଚାହାରେ ମନ।
କି ଶୋଭା ଦିଶୁଛି ଏ ଜଗମୋହନ।
ଭକ୍ତ ଜୟଦେବ ଶୀର୍ଷକ ଆମର ଏ ଯେଉଁ ବାଦିପାଲା, ତାର ପ୍ରଥମ ପର୍ଯ୍ୟାୟ ଆମର ସରିଲା। ତେବେ ମୁଁ ଆଶା କରିଛି ଯେ ଅନ୍ତତଃ ଗୀତ ଗୋବିନ୍ଦର କିଛି ସଙ୍ଗୀତ ଗାନ ଯଦି କରାଯାଇପାରିବ ଦୁଇ ଗାୟକ, ତାହେଲେ ମୁଁ ଆନନ୍ଦିତ ହେବି। ଜୟଦେବଙ୍କର ଜୀବନ ଆରମ୍ଭ ହୋଇଛି ପୁରୀରେ। ପୁରୀ ଜଗନ୍ନାଥଙ୍କୁ ସମର୍ପଣ କଲା ପରେ ଏ ଆରମ୍ଭ ହୋଇଛି। ତାପରେ ପ୍ରଭୁଙ୍କର ଆଜ୍ଞାରେ ସେ ଗୀତ ଗୋବିନ୍ଦ ଲେଖିଛନ୍ତି, ପ୍ରଭୁଙ୍କ ଭାବରେ ଭାବିତ ହୋଇ ଗୀତ ଗୋବିନ୍ଦ ଲେଖିଛନ୍ତି। ତେଣୁ ରାଧା ମାଧବ ଚିନ୍ତନ ଯେତେବେଳେ ସେ ଆରମ୍ଭ କରିଛନ୍ତି ଏବଂ ଏ ଗୀତ ଗୋବିନ୍ଦ ଆରମ୍ଭ ହୋଇଛି ଶିବ ପୁରାଣରୁ ଏବଂ ବ୍ରହ୍ମବୈବର୍ତ୍ତ ପୁରାଣରୁ, ଶିବ ପୁରାଣ ନୁହେଁ, ବ୍ରହ୍ମବୈବର୍ତ୍ତ ପୁରାଣରୁ ଆରମ୍ଭ କରିଛନ୍ତି। ରାଧା ଅପେକ୍ଷା କରିଛନ୍ତି 100 ବର୍ଷ ଧରି, ଯଥେଷ୍ଟ ଆଗରୁ। ତେଣୁ ତାର ବହୁ ପରେ ଶ୍ରୀକୃଷ୍ଣ ଆସିଛନ୍ତି। ଏଇ ଯେଉଁ ରାଧାକୃଷ୍ଣଙ୍କ ମିଳନ ତଥ୍ୟ ବ୍ରହ୍ମବୈବର୍ତ୍ତ ପୁରାଣରୁ ଏଇସବୁ ନେଇକି ହେଇଛି। ତେଣୁ ଯଦି କିଛି ଗୀତର ସ୍ୱର ଆମ ଦୁଇ ଜଣ ଗାୟିକା ପରବର୍ତ୍ତୀ ପର୍ଯ୍ୟାୟରେ ଦେଇପାରିବେ, ମୁଁ ଖୁସି ହେବି। ତ ବର୍ତ୍ତମାନ ଗୀତ ଗୋବିନ୍ଦ ଚର୍ଚ୍ଚା ବିନା, ସେ କାହାଣୀ ବିନା ଜୟଦେବଙ୍କ ଜୀବନ ଚରିତ୍ର ସମ୍ପୂର୍ଣ୍ଣ ନୁହେଁ। ଆମେ ତାକୁ ଅପେକ୍ଷା କରିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।